ତ ଭାଇମାନେ, ଅବିକା କଥା ମେନ୍ ଯୋଉ ଆଜି ଭିଡ଼ିଓ ଟପିକ୍ ଅଛି ବ୍ଲଗିଂ ବିଷୟରେ। ତ ଆମର ଏଇଠି ଆସିଯାଇଛି 3 ଇନ୍ 1 ବରା ପିଆଜି ଆଉ ଆଳୁଦମ। ହ୍ୟାଲୋ, ହାଇ, ନମସ୍କାର ଭାଇ ଓ ଭଉଣୀମାନେ, welcome back to the new video. So without wasting time, let's get start it. ତ ଭାଇମାନେ, ଆମର ଫେବୃଆରୀର ବୋଧେ ଏଇଟା ଫାଷ୍ଟ ଭିଡ଼ିଓ ହେଇପାରେ, ତ ଜଣା ନାହିଁ, ମୋ ଉପରେ ଡିପେଣ୍ଡ କରେ ମୁଁ କେତେବେଳେ କ'ଣ ଭିଡ଼ିଓସ୍ ପକେଇବି। ତ ଅବିକା ଗୋଟେ ଭିଡ଼ିଓଟା ଏଡ଼ିଟ୍ କରିବାର ଅଛି, ତାପରେ ଭିଡ଼ିଓଟା ଏଡ଼ିଟ୍ କରିବି, ଅଧଘଣ୍ଟା ଅଧା ଲାଗିବ, ଅଧା ଏଡ଼ିଟ୍ ହେଇଗଲାଣି, ତାପରେ ତମ ସହ କଥା ହେଉଛି। ତ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଲା ଯେ ମାନେ ମୁଁ ଯୋଉ କହିଥିଲି ଗୋଟେ ଭିଡ଼ିଓରେ, ତ ଏବେ ପୁରା ରେଗୁଲାର ଭିଡ଼ିଓଜ ଆସିବ ଗୋଟେ ଦିନ ପରେ ଗୋଟେ ଦିନ। ତ ଏଇ ଲାଷ୍ଟ ଜାନୁଆରୀ ମାସରେ ତ ଏମିତି ଗୋଟେ ବି ଦିନ ନଥିଲା ଯୋଉଥିରେ ମୋ ଭିଡ଼ିଓଜ ଆସିନଥିଲା। ମୁଁ କହିଥିଲି ଯେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆସିବ, ପୁରା ସେମିତି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଆସିଲା। କେବଳ ଯୋଉଦିନ ମୁଁ ମୋତେ ଯଦି ଇନଷ୍ଟାଗ୍ରାମରେ ଫଲୋ କରନା, ଯାଇକି ଫଲୋ କର। ତ ତଣ୍ଟିଟା ପୁରା ମୋଟା ଟନ୍ କାହିଁ ହେଇଜାଣିଛ ନା? ତ ଆମେ ଯୋଉ ଫରାନ ମୋର ଦହିବରା ଖାଇ ଯାଇଥିଲୁ, ସେଦିନ ଯୋଉ ସୋଡ଼ା ଫୋଡ଼ା ପିଇ ଦେଇଥିଲି, ତ ଥଣ୍ଡା ଦିନ ସୋଡ଼ା ପୁରା ଚିଲ୍ଡ ଥିଲା, ପିଇ ଦେଇ ତା ପରଦିନ ମାନେ ସୋଡ଼ା ପିଇକି ଆସି ରାତିରେ ଯୋଉ ଜ୍ୱର, 3 ଦିନ ହେଲା ଜ୍ୱରରେ ପଡ଼ିଥିଲି। ତ ସେଇ ଯୋଉ ଭିଡ଼ିଓସ୍ ଗୁଡ଼ା ଥିଲା ଏଡ଼ିଟ୍ କରି ପକେଇ ଦେଇଥିଲି। ତ ଅବିକା ଦେହଟା ଟିକେ ଟିକେ ଠିକ୍ ଅଛି, ତ ସେମିତି ଆଉ। ତ ସେଇଦିନ ଗୋଟେ ଦିନ ଯୋଉ ସର୍ଟସ୍ ଆସିଥିଲା, କାହିଁକି ନା ଜ୍ୱର ଯୋଉ ପୁରା ଅଲଗା ପ୍ରକାର, ମୁଁ କହିଲି ଯାହା ବି ଭିଡ଼ିଓ ଆସିବା କଥା ଆସିବ, ଜ୍ୱର ହଉ କି ଯାହା ହଉଛି ହଉ। ତ ସେଇ ନେଇ ସର୍ଟସଟା ପକେଇ ଦେଇଥିଲି, ତାପରେ ଭିଡ଼ିଓ ସବୁ ଲାଇନ୍ ଅପ୍ ହେଇକି ଆସିବ ଯେମିତି ଆସିବା କଥା ଆଉ। ତ ଅବିକା ସେ ଭିଡ଼ିଓଟା ତମେ ଦେଖି ସାରିବଣି, ଯୋଉ ଦହିବରା ଭିଡ଼ିଓଟା ଥିଲା, କଟକ ଦହିବରା ଭିଡ଼ିଓଟା ଏଇଠି ଏଡ଼ିଟ୍ ହେଉଥିଲା। ତ ଏଡ଼ିଟ୍ଟା ଅବିକା ସରିଲା, ଆଉ ମାନେ ଅଳ୍ପ ଥିଲା, ଅଧା ଏଡ଼ିଟ୍ କରିଦେଇଥିଲି, ତ ଅଧଘଣ୍ଟା ଲାଗିଲା। ତ ଆଜିର କାମ ମାନେ ମୁଁ ଭାବିଲି ଆଜି ଗୋଟେ ଫୁଲ୍ ଡେର ବ୍ଲଗ୍ଟା ବନେଇଦେବି। ତ ଆକ୍ଚୁଆଲି ଭିଡ଼ିଓରେ କଥା ହେବା ବେଷ୍ଟ ବ୍ଲଗିଂ ସେଟଅପ୍। ତମେ ଯଦି ୟୁଟ୍ୟୁବକୁ ଆସିବାକୁ ଚାହୁଁଛ, ବ୍ଲଗିଂ କରିବାକୁ ଚାହୁଁଛ, ମୋତେ ବି ବହୁତ ଜଣ ଇନଷ୍ଟାରେ ପଚାରନ୍ତି ତମେ କ'ଣ କ'ଣ ୟୁଜ୍ କର, ବେଳେବେଳେ କମେଣ୍ଟସରେ ବି ପଚାରନ୍ତି କେଉଁ ମାଇକ୍, କେଉଁ ଗୋରିଲା ପଡ୍, କେମିତି କ'ଣ ସେଟଅପ୍। ତ ଆଜି ପୁରା କହିଦେବି କେତେ କ'ଣ ବଜେଟରେ ଲାଗିବ, କେମିତି କ'ଣ କରିବାର ଅଛି, ପୁରା ସିମ୍ପଲ୍ ତ ଭିଡ଼ିଓ କହିବା। ତ ସେ ନେଇ ମୁଁ ଭାବିଲି ଖାଲି ସେ ଭିଡ଼ିଓଟା କଲେ ଭଲ ଲାଗିବନି, ଏତେ ଭ୍ୟୁଜ୍ ଫ୍ୟୁଜ୍ ଆସିବନି, ତ ସେ ନେଇ ଫୁଲ୍ ଡେର ବ୍ଲଗ୍ ସହିତ ବନେଇଦେବି। ତ ଅବି ମୋତେ କ'ଣ କରିବାର ଅଛି ନା, ମୋ ସାଇକେଲ ଯେଉଁ ସନକ୍ରସ୍ 1000 ପ୍ରୋ, ତ ତାର ଆଗ ଚକା ଲିକ୍ ହେଇଯାଇଛି। ତ ସେଇ ମାସେ ଦେଢ଼ ମାସ ହେଲାଣି ଲିକ୍ ହେଇ ପଡ଼ିଛି। ତ ତାକୁ ମୋତେ ଆଗେ ନେଇକି ଚକାଟା ଖୋଲିକି ନେଇକି କଲେଜ ସ୍କୋୟାର ଯିବାର ଅଛି, କାହିଁକିନା ଆଗ ଚକା ଲିକ୍ ହେଇଛି ମାନେ ତାକୁ ଆଗ ଏଇଠି ଆମ ଘର ପାଖେ କୋଉଠି ସଜଡ଼ା ହଉନି ନା, ତ ସେ ନେଇ ତାକୁ ଖୋଲିକି ନେଇକି ଅଛି ଯିବାର ଅଛି, ତ ସଜାଡ଼ିକି ଆଣି ଫିଟିଂ କରିବାର ଅଛି, ଏମିତି ସବୁ କାମ ଅଛି। ତାପରେ ବ୍ଲଗ୍ଟା କଣ୍ଟିନ୍ୟୁ କରିବା ଆଉ। ତ ଅବିକା ଯିବା ସାଇକେଲ ଚକା କାଢ଼ିବାକୁ। ତ ଅବିକା ଏଇ ତିନିଟା ରେଞ୍ଚି ଆଉ ଗୋରିଲା ପଟା। ଅବିକା ୟୁଟ୍ୟୁବ୍ ଭିଡ଼ିଓ ସୁଟ୍ କରିବାକୁ ହେଲେ ମାନେ ତମେ ଯୁଆଡ଼େ ଯାଅ ଗୋରିଲା ପଟ। ତ ଅବିକା ଯିବା, ସାଇକେଲଟା ଛାତକୁ ନେଇକି ଯିବାର ଅଛି ମୋତେ। ତ ବ୍ଲଗ୍ ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି, ଏବେ ତିନିତଲା ଉପରୁ ସାଇକେଲ ଟେକିକି ଆଣିଲା ବେଳୁ ସାଇକେଲ ଏଇଠି ଥୁଆ ହେଇଛି, ଦେଖିପାରୁଥିବ ତିନିତଲା ଉପରୁ କି ଖରାପ ଦେଖିପାରୁଥିବ। ସାଇକେଲ ଆଣି ଛାତ ଉପରେ ଥୋଇଛି, ଆଗ ଚକାଟା ପୁରା ଲିକ୍ ହେଇକି। ଏଇସବୁ ଟାୟାର ଦେଖିପାରୁଥିବ, ଏଇଗୁରା ସନକ୍ରସ୍ର ସାଇକେଲଟା, ଟାୟାର ଦେଖିପାରୁଥିବ କେମିତି, ଅଲଗା ସାଇକେଲ ହିରୋର ଘରିଆ ଦେଖିପାରୁଥିବ କେମିତିଆ, ପୁରା ଧଇଁସଇରେ ପେଲି ହେଉଛି ସାଇକେଲ। ତିନିତଲା ଉପରେ ଟେକିକି ଆଣିଲା ବେଳୁ ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର। ତ ଭାଇମାନେ, ସାଇକେଲଟାକୁ ଭଳିଆ ଉଲ୍ଟା କରି ରଖା ହେଇଯାଇଛି, ଆଗ ଚକାଟା ଖୋଲିବାର ଅଛି। ତ ପୁରା ଟାୟାର ପୁରା ପଛ ପଛ ତଳେ ଦୁଇଟା ଟାଇଲ୍ସ ଦିଆହେଇଯାଇଛି, ଦାଗ ଫାଗ ହବନି ବୋଲି। ଏବେ ଯିବା ଖୋଲିବା। ମାନେ ଜବଡନ୍ ଚକାଟା ଆରାମସେ ବାହାରି ଯାଇଛି। ଏବେ ୟାକୁ ନେଇକି ଲିକ୍ କରିବା, ଲିକ୍ଟା ପଞ୍ଚର ମାରିବାର ଅଛି, ତ ଆକୁ ସବୁ ରେଡ଼ି କରିବାର ଅଛି ଆଉ। ତ ଭାଇମାନେ, ଅବିକା ସାଇକେଲଟା ଆଗ ଚକା ଲିକ୍ ମରା ହେଇଯାଇଛି। ତ ଅବିକା ମୁଁ କ୍ୟାପ୍ ପିନ୍ଧୁଛି, କାହିଁକିନା କି ଖରା ହେଉଛି, ମୁଣ୍ଡ ଖରାପ। ଓହୋ। ତ ଏଇଠି ଦେଖିପାରୁଥିବ ସାଇକେଲ କୋଉ ଭଳିଆ ଅନ୍ଧୁ ମନ୍ଧୁ ହେଇକି ପୁରା ମୋଟାରେ ଲେୟାର ବସିଯାଇଛି ପୁରା ଧୂଳି। ତମେ ତାକୁ ପୁରା ଧୋଇକି ତମ ଦେଖ ତା ପର ଦୃଶ୍ୟ କେମିତି କ'ଣ ଦେଖା, ପୁରା ଚକାଚକ କରିଦେବା, ପୁରା ଧୂଳି ମାନେ ଅଲଗା ପ୍ରକାର ହେଇଛି। ତ ବାକି ଅବିକା ସାଇକେଲ ଧୁଆ କରିବା ସରିଯାଇଛି, ସାଇକେଲଟା ଏବେ ଛାତ ଉପରେ ଶୁଖୁଛି, ଖରା ଖାଉଛି। ତ ଅବିକା ଥଣ୍ଡା ମାନେ ଅଲଗା ପ୍ରକାର ହେଇଛି, ଜ୍ୱର ହେଇଛି, ମୁଁ ସେଇଠି ଯାଇ ସାଇକେଲ ଧୋଉଛି ଉପରେ କ'ଣ।
ତ ମୁଁ ଏଇଠି ଆସି ଦିବେଶ ଘରେ ପହଞ୍ଚି ଯାଇଛି। ସେ ଟୋକାକୁ ଉଠେଇବା। ତା ଫୋନ୍ ମାରିଥିଲି, ସେ କହିଲା ହଁ ଯାଉଛି, ଆସୁଛି। ଆଉ ତ ଆମର ଏଇଠି ଆସିଯାଇଛି 3 in 1 ବରା ପିଆଜି ଆଉ ଆଳୁଦମ। ଏଠି ଆମ ଦିବେଶ ଭାଇ ଖାଇ କହିବେ। ଏକରୁ ପଳେଇବା, ଗାଡ଼ି ଅଛି।
ଆଉଥରେ ବି ମୁଁ ଟେଷ୍ଟ।
ତ ଅବିକା ଆମ ବରା ପିଆଜି ଖିଆ ସରିଯାଇଛି। ତ ସେତେବେଳେ ରିଭ୍ୟୁ ଦେଇ ହେଲାନି, କାହିଁକିନା ପ୍ରବଳ ଲୋକ ଥିଲେ। ଟିକେ ଅବିକା ଘର ପାଇଁ ବି ନିଆଯାଇଛି।
ଆଉ ଯୋଉ ଗରମ ହେଇଥିଲା।
ହଁ, ଗରମ ହେଇଥିଲା, ହୁଳା ବାହାରିଥିଲା, ପାଟିରୁ କଥା ବାହାରିଲାନି। ତ ଅବିକା ଦିବେଶକୁ ଛାଡ଼ି ଦେଇକି ଘରକୁ ଯିବା।
ହଁ।
ଆଉ ତ ଭାଇମାନେ, ଅବିକା କଥା ମେନ୍ ଯୋଉ ଆଜି ଭିଡ଼ିଓ ଟପିକ୍ ଅଛି ବ୍ଲଗିଂ ବିଷୟରେ। ତ ବ୍ଲଗିଂରେ ଫାଷ୍ଟ ଗୋଟେ କଥା କହିଦେବି ତମକୁ, ମୁଁ ଯେତିକି ମୋର ଏକ୍ସପିରିଏନ୍ସ ଏଇ ଭିଡ଼ିଓଟାକୁ ନେଇକି ମୋର 90ଟା ଭିଡ଼ିଓଜ ୟୁଟ୍ୟୁବରେ ଟୋଟାଲ ହେଉଛି। ତ ମାନେ ମୋର ତ କିଛିଟା ଜିନିଷ ଏକ୍ସପିରିଏନ୍ସ ଥିବ ଯେ କ'ଣ କେମିତି, ତ ସେଇଟାକୁ ତମକୁ ସେୟାର କରୁଛି କ'ଣ କରିବ, କୋଉଟା କରିବନି, କେମିତି କ'ଣ କରିବ। ତ ଫାଷ୍ଟ କଥା ହେଉଛି, ବ୍ଲଗିଂ ଯଦି କରିବ ତମେ ବ୍ଲଗିଂଟାକୁ କେବେ ବି ସ୍କ୍ରିପ୍ଟେଡ୍ କରିବନି। ସ୍କ୍ରିପ୍ଟେଡ୍ କରିବା ମାନେ ତମକୁ ଲାଗିବ, ଧର ତମକୁ ଲାଗିବ ହଁ ବ୍ଲଗିଂଟା ଭଲ ଲାଗୁଛି, ଏଇଆ ଲୋକଙ୍କୁ ଦେଖିବାକୁ ଭଲ ଲାଗେ, କିନ୍ତୁ ଲୋକଙ୍କୁ ଭଲ ଲାଗିବନି। କାହିଁକିନା ଧର ମୁଁ ଆଜି ସ୍କ୍ରିପ୍ଟେଡ୍ କରିଦେଇଛି, ଆଜି ମୁଁ ଏଇଆ ଏଇଆ କହିବି, ଏମିତି ଏମିତି କହିବି, ମୁଁ ଧର ମୋ ସାଙ୍ଗକୁ ନେଇକି ଗଲି, ତୁ ଏଇଆ କହିବୁ, ମୁଁ ତତେ ଏଇଆ କହିବି, ସେଇଆ ଦେଖିବା ତମକୁ ଭଲ ଲାଗିବ, ହଁ ଭଲ ଲାଗିବ, କିନ୍ତୁ ଯିଏ ଦେଖୁଥିବ ତାକୁ ଲାଗିବ ସେଟା ଘୋଷିକି ଆଇଛି। ଯେମିତି ପବ୍ଲିକ ସ୍ପିକିଂ ଯେମିତି ସ୍କୁଲରେ କୁହନ୍ତି, ଯେମିତି ପିଲା ଘୋଷିକି ଯାଆନ୍ତି, ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ ଛାଡ଼, ସେ ଯାହା ବି ହଉ, ତ ସେମିତି ଘୋଷିକି କହିଲା ଭଳିଆ ଲାଗିବ ଯେ ଇଏ ଶଳା ଘୋଷିକି ଆଇଛନ୍ତି କହୁଛନ୍ତି। ତ ସ୍କ୍ରିପ୍ଟେଡ୍ ବ୍ଲଗିଂ ଜମା ବି କରିବନି। ଯେମିତି ମୁଁ ଏବେ ଯାହା ବି କହୁଛି ତମକୁ ଖୋଲା, ମାନେ ମୋ ମନରୁ ପାଟିରୁ ଯାହା ବାହାରିଲା ସେଇଆ। ମୋ ଯେତିକିଟା ଭିଡ଼ିଓ ତମେ ଦେଖିଥିବ ସର୍ଟ ସର୍ଟ ଯୋଉ ବାହାରେ, ସେଗୁଡ଼ା ପୁରା ମାନେ କ୍ୟାମେରା ଅନ୍ ହେଲେ ବାହାରେ। କେବଳ ତମ ମୁଣ୍ଡରେ ରଖିବାର ଅଛି ଯେ ହଁ ଏଇ ଟପିକ ବିଷୟରେ କଥା ହବା, ଏଇ ଜିନିଷ ବିଷୟରେ କଥା ହବା, ଏଇଆ ରହିଲା, ବାସ୍ ଏତିକି ଜିନିଷ। ତ ଫାଷ୍ଟ କଥା ହବା, ଦିଟା ଜିନିଷ କହିବି। ଧନ୍ୟ ତମକୁ ଯଦି ସେଟଅପ୍ ଦରକାର, ଆଉ ଗୋଟେ ଯଦି ବିନା କିଛି ଦରକାର ନାହିଁ, ଖାଲି ଫୋନରେ ବି ବ୍ଲଗିଂ ହେଇପାରିବ। ଅବେ ଯୋଉ ଜିନିଷଟା ଅବେ ସୁଟ୍ ହଉଛି, ଗୋଟେ ଟ୍ରାଇପଡ୍ ଲାଗି ସୁଟ୍ ହଉଛି, ଫଟୋ ପ୍ରୋର ଯୋଉ ଗୋଟେ ଟ୍ରାଇପଡ୍ର ଅବେ ଲାଗି ସୁଟ୍ ହଉଛି। ଯଦି ତମକୁ ଟିକେ ବେଶୀ ୱାଇଡ୍ ଆଙ୍ଗେଲରେ ଆଉ ଷ୍ଟେବୁଲ ଟିକେ ଦରକାର, ତାହେଲେ ତମେ ଗୋରିଲା ପଡ୍ ୟୁଜ୍ କରିପାରିବ। ଏଇଟା ଡିଜିଟେକ୍ର ଗୋରିଲା ପଡ୍ଟା, ଏଇଟା 400 ଟଙ୍କା ପଡ଼ିଯିବ, ଆମାଜନ ଇଣ୍ଡିଆରେ ମିଳିଯିବ। ଲିଙ୍କ ଯଦି ହବ ତଳେ ପକେଇଦେବି ଡିସ୍କ୍ରିପସନରେ। ତ ଏଇଠି କ'ଣ ନା ତମେ ଏଇଠି ଫୋନଟାକୁ ମାଉଣ୍ଟ କରିପାରିବ। ତାପରେ ଏଇଟା ଗୋଟେ ବହୁତ ହି ବଢିଆ ଗୋରିଲା ପଡ୍ଟା, କାହିଁକି ନା ଏଇଟା ତମେ ଯୁଆଡେ ଚାହିଁବ ସେଇଠି ମାନେ ବେଣ୍ଡ କରି ଯୋଉଠି ଗଛ ଲତା ଯୋଉଠି ପାଇବ ଗଛ ଡାଳ ଏମିତି ମାଉଣ୍ଟ କରି ବୁଲେଇ ବାଲେଇ ଇଏ କରିଦବ, ରହିଗଲା। ତାପରେ ଭିଡ଼ିଓ ସୁଟ୍ କର, ଚାଲ। ତ ଏଇଟା ଗୋଟେ ବହୁତ ହି ଭଲ। ଏଇଟା ପୁରା ଏମିତି ଲଗେଇକି ପୁରା ଦୂର ଧରି ହ୍ୟାଲୋ ହାଏ ନମସ୍କାର ଭାଇ ଓ ଭଉଣୀ ମାନେ, ଯେମିତି ହୁଏ ତମେ ସେ ତମ ଯେମିତି ଥିବ ସେମିତି ବନେଇ ପାରିବ। ଆଉ ତାପରେ କଥା ହବା ଅଡିଓ କ୍ୱାଲିଟିରେ। ତମେ ଯଦି ପ୍ରଥମ ଫାଷ୍ଟ ଇନଭେଷ୍ଟ କରିବାକୁ ଚାହୁଁଛ, ଯଦି କରିବାକୁ ଚାହୁଁଛ, କୋଉ ମାଇକ୍ ୟୁଜ୍ କରିବ? ମୁଁ ୟୁଜ୍ କରେ ବୋୟା ବାଇ MM1। MM1ଟା ହେଉଛି ସର୍ଟଗନ୍ ମାଇକ୍ଟା, ଯୋଉଟାକି ବ୍ଲଗିଂ ପାଇଁ ୟୁଜ୍ କରନ୍ତି। ବହୁତ ଜଣ ୟୁଟ୍ୟୁବର୍ସ MM1 use କରନ୍ତି। ତ ଏଇଟା ହେଉଛି ବୋୟା ବାଇ MM1। ତ ଏଇଟା ଏଇ ଯୋଉ ଦେଖିପାରୁଥିବେ ଯୋଉ ପର ଅଛି, ଏଇଟା ବହୁତ ହି ବଢିଆ ନଏଜ କ୍ୟାନସଲେସନ କରେ। ତ ଏଇଟା ମାନେ ରୋଡର ଗୋଟେ ମାଇକ୍ ଅଛି ଏମିତି 4000 କେତେ ଟଙ୍କା, ତ ଏଇଟା ହଉଛି 1500 ଟଙ୍କା, ମାନେ 1395 ନା ଏମିତି କେତେ ଗୋଟେ ପଡିଥିଲା। ତ ସେଥିପାଇଁ ଏଟାକୁ ମାଉଣ୍ଟ କରିବା ନେଇ ଗୋଟେ ଜିନିଷଟା ଦବ, ଏଇଟାକୁ ଏଇଠି ମାଉଣ୍ଟ କରିପାରିବ। ଆଉ ଗୋଟେ ଭଲ ଜିନିଷ ମୁଁ କାହିଁକି ଏଇ ଡିଜିଟେକ୍ର କହିଲି ନା, ଏଇଠି ତାର ଗୋଟେ ଦେଇଛି ଯୋଉଟା କି ତମେ ମାଇକଟାକୁ ଏଇଠି ମାଉଣ୍ଟ କରିପାରିବ। ଏମିତି ମାଉଣ୍ଟ କରିଦେଲ, ବାସ୍ ଧରଲ, ଚାଲ ହେଲୋ ବ୍ଲଗିଂ କରିବ। ଆଉ ଯେମିତି ସେଟଅପ୍ଟା କିଛି ସେଇଭଳିଆ ଦେଖାଯାଏ। ବେଷ୍ଟ ବ୍ଲଗିଂ ସେଟଅପ୍ କହିବାକୁ ଗଲେ ଏଇଟାକୁ କୁହାଯିବ। ତ ଭାଇମାନେ, ମୁଁ ତ ତମକୁ ଦେଖେଇଦେଲି କ'ଣ କେମିତି କରିବାର ଅଛି ବ୍ଲଗିଂ। ଆଉ ସଦାବେଳେ ଚେଷ୍ଟା କରିବ ଫ୍ରଣ୍ଟ କ୍ୟାମେରା ନା, ଫ୍ରଣ୍ଟ କ୍ୟାମେରା ମୁଁ ଅବିକା ଯୋଉ ସୁଟ୍ ହଉଛି ଏଇଟା ଫ୍ରଣ୍ଟ କ୍ୟାମେରା ସୁଟ୍ ହଉଛି। ତମେ ଚାହିଁଲେ ବ୍ୟାକ୍ କ୍ୟାମେରା କରିପାରିବ। ଫ୍ରଣ୍ଟ କ୍ୟାମେରା ବେଶୀ କ୍ଲାରିଟି ଆସେନି, ମେଗାପିକ୍ସେଲ କମ୍। ଆଉ ବେଳେବେଳେ ମୁଁ ୱାଇଡ୍ ଆଙ୍ଗେଲରେ ସୁଟ୍ କରେ। ଯେତେବେଳେ ବେଶୀ ଭଲ ଲାଇଟନିଂ ଥାଏ, ନ୍ୟାଚୁରାଲ ଲାଇଟ୍ ଥାଏ, ସେତିକିବେଳେ ତମେ ୱାଇଡ୍ ଆଙ୍ଗେଲରେ ସୁଟ୍ କରିପାରିବ, ଭଲ କ୍ଲାରିଟି ଆସିବ। ଯେତେବେଳେ ଘରେ ସୁଟ୍ କରୁଥିବ ୱାଇଡ୍ ଆଙ୍ଗେଲରେ ଗ୍ରେନ୍ସ ଆସିବ, ଭିଡ଼ିଓଟା ଏତେ ଖାସ୍ ଲାଗିବନି। ତ ଭାଇମାନେ, ଆଜିର ଭିଡ଼ିଓଟା ଏତିକି ଥିଲା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରି, ଚ୍ୟାନେଲକୁ ନୂଆ ଆସିବା ଯଦି ମନେ କରି ସବସ୍କ୍ରାଇବ୍ କରି ସେୟାର କରିବାକୁ ଜମା ବି ଭୁଲିବନି। କମେଣ୍ଟସ୍ କରି କହିବ ଭିଡ଼ିଓଟା କେମିତି ହେଇଥିଲା। I will see you guys in the next video.